ଓଡ଼ିଶାରେ ରହି ଫରେଭର ଲିଭିଂ ପ୍ରଡ଼କ୍ଟ ବିଜନେସକୁ କେମିତି ସଫଳତା ସହ ଆରମ୍ଭ କରିବେ ଏବଂ ତାହା ପୁଣି ବିନା କୌଣସି ପୁରୁଣା ତରିକା ବ୍ୟବହାର ନ କରିକି, ଏବଂ ଆପଣମାନେ ଓଡ଼ିଶାରେ ଯେକୌଣସି ଜାଗାରେ ଥାଇ ମଧ୍ୟ ଯଦି ଆପଣଙ୍କର ମୋବାଇଲ ବ୍ୟବହାର କରି ଏକ ପ୍ରଫେସନାଲ ଓ ଲିଗାଲ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଯାହାଦ୍ୱାରା ସବୁ କିଛି ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, ମୁଁ ଭଗବତ। ଦେଖନ୍ତୁ, ମୁଁ ଆଜି ଏମିତି ଏକ ସିଷ୍ଟମ୍ ବିଷୟରେ କହିବି, ଯେଉଁଥିରେ ଆପଣ ଏହି ବିଜନେସ୍ ବହୁତ ସହଜରେ କରିପାରିବେ। ଏହି ସିଷ୍ଟମ୍ ବିଷୟରେ ଜାଣିବା ପୂର୍ବରୁ ଆଗ ଆମେ ଜାଣିବା କି ଫରେଭର ଲିଭିଂ ବିଜନେସ୍ରେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ। ତିନିଟି ଷ୍ଟେପ୍ ଫଲୋ କରନ୍ତୁ। ଫାର୍ଷ୍ଟ ଷ୍ଟେପ୍, ଫ୍ରି ରେଜିଷ୍ଟ୍ରେସନ୍। ପ୍ରଥମେ ଆପଣଙ୍କୁ ମାଇ ଫରେଭର ଇଣ୍ଡିଆ ଆପ୍ ମାଧ୍ୟମରେ ନିଜର ଆଧାର କାର୍ଡ଼, ପାନ୍ କାର୍ଡ଼ ବ୍ୟବହାର କରି ବିଲକୁଲ ଫ୍ରି ରେଜିଷ୍ଟ୍ରେସନ୍ କରିବାକୁ ହେବ। Second step, product experience. Registration ପରେ ଆପଣ ନିଜର ବ୍ୟବହାର ପାଇଁ କିଛି ହେଲ୍ଥ ବା ପର୍ସନାଲ କେୟାର ପ୍ରଡ଼କ୍ଟ ଅର୍ଡ଼ର କରି ବ୍ୟବହାର କରନ୍ତୁ, ଯେମିତିକି ଏହାର କ୍ୱାଲିଟି ଉପରେ ଆପଣଙ୍କର ବିଶ୍ୱାସ ଆସିବ। ଷ୍ଟେପ୍ 3, ବିଜନେସ୍ ଲେଭେଲ୍। ଯେତେବେଳେ ଆପଣ 2 ମାସ ମଧ୍ୟରେ କମ୍ପାନୀର 2 CC business turnover complete କରିଦିଅନ୍ତି, ଆପଣ ବନିଯାଆନ୍ତି ଜଣେ FBO। ଏହାପରେ ଆପଣଙ୍କୁ ସବୁ ପ୍ରଡ଼କ୍ଟ ଉପରେ 30% ଡିସକାଉଣ୍ଟ ମିଳିବା ସହ 160ରୁ ଅଧିକ ଦେଶରେ ବିଜନେସ୍ କରିବାର ସୁଯୋଗ ମଧ୍ୟ ମିଳିଥାଏ। ମୁଁ ଫାଷ୍ଟରୁ ଏକ ସିଷ୍ଟମ୍ ବିଷୟରେ କହୁଥିଲି। ଏହି ସିଷ୍ଟମ୍ ଦ୍ୱାରା ଆପଣ ଫରେଭର ବିଜନେସ୍ ବହୁତ ସହଜରେ କରିପାରିବେ। ସେଇଟା ହେଉଛି ଡିଜିଟାଲ ସିଷ୍ଟମ୍ ଏବଂ ଅଟୋମେସନ୍। ଏହି ସିଷ୍ଟମ୍ ମାଧ୍ୟମରେ ଆପଣଙ୍କୁ କୌଣସି ପୁରୁଣା ତରିକାରେ କାମ କରିବାକୁ ପଡ଼ିବନି, ଯେମିତିକି ଲୋକକୁ କଲ୍ କରିବା ବା କନଭିନ୍ସ କରିବା, ଏମିତି କିଛି କାମ କରିବାକୁ ପଡ଼ିବନି ଏହି ସିଷ୍ଟମ୍ ଦ୍ୱାରା। ଏହି ସିଷ୍ଟମ୍ ଆପଣଙ୍କୁ କାହାକୁ କଲ୍ କରିବାକୁ ପଡ଼ିବନି ଏବଂ କନଭିନ୍ସ କରିବାକୁ ପଡ଼ିବନି, ରିକ୍ୱେଷ୍ଟ ମଧ୍ୟ କରିବାକୁ ପଡ଼ିବନି। ଏହି ଡିଜିଟାଲ ସିଷ୍ଟମ୍ ଆମର ଏମିତି ଏକ ସିଷ୍ଟମ୍, ଯେଉଁଠି ଆପଣଙ୍କର webinar, presentation and product training ସବୁକିଛି ଅଟୋମେସନରେ ଚାଲେ। ଆପଣ ପଢ଼ୁଥାନ୍ତୁ କିମ୍ବା ଯେକୌଣସି କାମ କରୁଥାନ୍ତୁ, ଏହି ସିଷ୍ଟମ୍ ଆପଣଙ୍କ ପାଇଁ ଦିନ ରାତି 24 ଘଣ୍ଟା କାମ କରୁଥିବ। ଯଦି ଆପଣ ଏହି ବିଜନେସକୁ ଓଡ଼ିଶାରେ ରହି ନିଜର ଏକ ଭଲ ଇନକମ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଏହି ଅଟୋମେସନ୍ ସାହାଯ୍ୟରେ ବିଜନେସକୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ହେଲେ ଉପରେ ଦିଆଯାଇଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ ଏବଂ କମେଣ୍ଟ ଚେକ୍ କରନ୍ତୁ। Thank you.